ମୋ ନାଁ ହେଉଛି ଆଶୁତୋଷ କର।
ଆପଣଙ୍କର ରୁକୁଣା ରଥଯାତ୍ରାକୁ 100 ବର୍ଷ ପାଳିତ କଲେ, କ'ଣ ଲକ୍ଷ୍ୟ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ରାଧା ଦାମୋଦରପୁର ଗ୍ରାମର ଗୋଟେ ଐତିହାସିକ ପରମ୍ପରା, ଯାହାକି ଆଜିକି 100 ବର୍ଷ ହେଲା ଏଇଟା ସୃଷ୍ଟି ହେଇଛି। ଏଇଟା ଏବେକାର ନୁହଁ, ବହୁତ ପ୍ରାଚୀନ କାଳର। ଆମେ ବି ଜାଣିନାହୁଁ, କାରଣ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1999 ମସିହାରେ, ସରି, 1899 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ 1925 ମସିହାରେ ତାକୁ ପୁନରୁଦ୍ଧାର କରିଥିଲେ ଯିଏକି ଆମର ଜୟରାମ ପ୍ରେମଜୀ। ଆଜକୁ ସେ 1925 ମସିହାକୁ ନେଇକି ଆଜକୁ ଆମେ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। ମନ୍ଦିରର 100 ବର୍ଷ ପୂର୍ତ୍ତି ଏବଂ ଗ୍ରାମର ସ୍ଥାୟୀ ସଭାପତି ଯିଏକି ଭାଗୀରଥି କର, ତାଙ୍କର ହେଉଛି 50ତମ ପୂର୍ତ୍ତି ଉପଲକ୍ଷେ ଏ ଆଜି ଏଇ ପରମ୍ପରା। ଆଉ ଇଏ ହେଉଛି ଏକ ଭିନ୍ନ ପରମ୍ପରା। ଆପଣ ଦେଖୁଥିବେ ରୁକୁଣା ରଥଯାତ୍ରା, ଯେଉଁଠି ଆମର ଲିଙ୍ଗରାଜ ଭୁବନେଶ୍ୱରରେ ଦିନବେଳା ହେଉଥିଲା ବେଳେ ଏଠି ରାତିରେ ହେଉଛି। ଆଉ ନ ଦେଖିଲା ଲୋକ ଜାଣିପାରିବେନି ଇଏ କିଭଳି ପରମ୍ପରା ହେଉଛି। ଇଏ ହେଉଛି ଗ୍ରାମ ଆମର ଜମ୍ବେଶ୍ୱରଙ୍କର ଏକ ଅଭୁଲା ସ୍ମୃତି। ଯାହାକୁ ବି ରୋଗ ହେଇଥାଉ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଯାହା ବି ହେଇଥାଉ, ସେ ଠାକୁରଙ୍କ ପାଖରେ ମନସ୍କାମନା ରଖିଲେ ତାର ପୂର୍ଣ୍ଣ ହୋଇଥାଏ। ଆଉ ଆଜି ଆମ ଗ୍ରାମରେ ଯେଉଁ ପୋଖରୀ ଅଛି, ଯାହା ନାଁ ହେଉଛି ବଧି ପୋଖରୀ, ସେଠୁ ପାଣି ଆଣି ଆମର ଅଶୋକ କୁଣ୍ଡରେ ଠାକୁର ସ୍ନାନ କରନ୍ତି। ସେଇ ପାଣି ଯାହା ଦେହରେ ବାଜେ ସେ ତାର କୌଣସି ରୋଗ ବୈରାଗ ହୁଏ ନାହିଁ ବୋଲିକି ଯାହା ପ୍ରାଚୀନ କାଳରୁ ଏହା ହେଇଅଛି।